ଟଙ୍କା ବୁଡ଼ିଯିବାରୁ ଜୀବନ ହାରିଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସିନ୍ଧେକେଲା ଥାନା ଗନ୍ଧର୍ଲା ଗାଁରେ। ମୃତ ଯୁବକଙ୍କର ନାଁ ବିନୋଦ କୁମାର ଯାଦବ। ଅଭିଯୋଗ ଅନୁଯାୟୀ ସେୟାର ମାର୍କେଟରେ ଟଙ୍କା ଲଗାଇଲେ ଡବଲ ପାଇବା ଆଶାରେ ଦିଲ୍ଲୀର ଓମ୍ ପ୍ରକାଶ ନାମକ ଜଣେ ଯୁବକ ବିନୋଦକୁ ପ୍ରବର୍ତ୍ତାଇଥିଲେ। ବିନୋଦ ଓମ୍ ପ୍ରକାଶକୁ 20 ଲକ୍ଷ ଟଙ୍କା ଦେଇଥିଲେ। ନିଜେ ରଖିଥିବା 10 ଲକ୍ଷ ଟଙ୍କା ସହିତ ଆଉ 10 ଲକ୍ଷ ଧାର କରିଦେଇଥିଲେ। ହେଲେ କିଛି ଦିନ ପରେ ମୂଳ ଟଙ୍କା ନ ପାଇବାରୁ ସେ ଠକାମିର ଶିକାର ହୋଇଥିବା ଜାଣିପାରିଥିଲେ। ଗତକାଲି ବିଷ ପିଇ ଦେଇଥିଲେ ବିନୋଦ। ତାଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା, କିନ୍ତୁ ଗତକାଲି ତାଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। ଘଟେଶ୍ୱର, ମାର୍କେଟରେ ଟଙ୍କା ଇନଭେଷ୍ଟ କରିବା ଅତ୍ୟନ୍ତ ରିସ୍କ ଏବଂ ରିସ୍କ ସହିତ ହିଁ ମାର୍କେଟରେ ଟଙ୍କା ନିବେଶ କରନ୍ତି ଯେଉଁମାନେ ନିବେଶକ ରହିଛନ୍ତି। କିନ୍ତୁ ଯେଉଁଠି ନିବେଶ କରୁଛନ୍ତି ତାର ସତ୍ୟାସତ୍ୟ ନ ଜାଣି ଯଦି ନିବେଶ କରିବେ ତାହେଲେ ପରିସ୍ଥିତି ଭୟାନକ ହୋଇପାରେ। କିଛି ଏଇଭଳି ଘଟିଛି କି ଏଇ ଘଟଣାରେ ବିନୋଦ ଏଭଳି ଟଙ୍କା ଜଣଙ୍କୁ ଦେଇଥିଲେ ଯାହାଙ୍କ ଉପରେ ତାଙ୍କର ଭରସା ନାହିଁ, ଯାହାଙ୍କ ଉପରେ ବିଶ୍ୱାସ ନାହିଁ, ଯେଉଁଥିପାଇଁ ସେ ଟଙ୍କା ଫେରି ପାଇନଥିଲେ ଏବଂ ଏଇ ଚରମ ନିଷ୍ପତ୍ତି ଆଜି ନେଲେ?
ହଁ, ନିହାତି ଭାବରେ ଉଦିତ, ସେଇଭଳିଆ ହିଁ ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନର ସ୍ଥିତି କଥା ଯଦି କହିବା, ଶବ ବ୍ୟବଚ୍ଛେଦ ପରେ ଶବ ବର୍ତ୍ତମାନ ଗାଁରେ ପହଞ୍ଚିଛି। ଗାଁରେ ପହଞ୍ଚିବା ପରେ ଶୋକର ଛାୟା ଖେଳି ଯାଇଛି ପୁରା ଗାଁରେ ଏବଂ ପରିବାରରେ। ଯେହେତୁ ପୁଅ ଝିଅ ବି ତାଙ୍କର ଅଛନ୍ତି ଏବଂ ପରିବାରର ଯିଏ ରୋଜଗାରିଆ ଥିଲେ, ସେ ତାଙ୍କର ଯେତେବେଳେ ଜୀବନ ଯାଇଛି ତାହେଲେ ଚଡ଼କ ପଡ଼ିଯାଇଛି ପରିବାରରେ। ଏବଂ ପୁରା ଘଟଣା କଥା ଯଦି କହିବା, ଇଏ ଯେଉଁ ବିନୋଦ କୁମାର ଯାଦବ, ଇଏ ଉତ୍ତରପ୍ରଦେଶରେ ର ବାସିନ୍ଦା, କିନ୍ତୁ ଯେହେତୁ ବଲାଙ୍ଗୀର ସିନ୍ଧେକେଲା ଥାନା ଗନ୍ଧର୍ଲା ଗାଁରେ ବାହା ହେଇଥିଲେ, ଶାଶୁ ଘରେ ଦୀର୍ଘ 20 ବର୍ଷ ହେଲା ରହୁଥିଲେ ଏବଂ ସେ ବିଭିନ୍ନ କମ୍ପାନୀରେ ସୁପରଭାଇଜର ଭାବରେ କାମ କରୁଥିଲେ। ଗତ କିଛି ଦିନ ଆଗରୁ ସିଏ ଖୋର୍ଦ୍ଧାର ଏକ କମ୍ପାନୀରେ କାମ କରୁଥିବା ଯାହା ସୂଚନା ମିଳିଛି। ଏବଂ ଆଗରୁ ଯେହେତୁ ଦିଲ୍ଲୀରେ କାମ କରୁଥିଲେ, ଦିଲ୍ଲୀରେ କାମ କରୁଥିବା ସମୟରେ ଓମ୍ ପ୍ରକାଶ ନାମକ ଜଣେ ଯୁବକ ସହିତ ତାଙ୍କର ଚିହ୍ନା ପରିଚୟ ହୋଇଥିଲା ଏବଂ ସେଇ ଓମ୍ ପ୍ରକାଶ ଗତ 4 ମାସ ତଳେ ବିନୋଦ ଯାଦବକୁ ପ୍ରବର୍ତ୍ତାଇଥିଲା ଯେ ଯଦି ଟଙ୍କା ସେୟାର ମାର୍କେଟରେ ଲଗାଇଲେ ଡବଲ ହେବ। ତ ସେଥିପାଇଁ ପ୍ରଥମେ 1 ଲକ୍ଷ ଟଙ୍କା ଦେଇଥିଲେ। 1 ଲକ୍ଷ ଟଙ୍କା ଦେବା ପରେ 1.5 ଲକ୍ଷ ଟଙ୍କାର ରିଟର୍ଣ୍ଣ ଆସିଥିଲା। ଏଇଭଳି ଭାବରେ ତାଙ୍କୁ ଯେତେବେଳେ ବିଶ୍ୱାସ ଜନ୍ମିଥିଲା, ତାପରେ ପରେ 20 ଲକ୍ଷ ଟଙ୍କା ମଗାଯାଇଥିଲା ଏବଂ ସିଏ ତାଙ୍କର ଯେଉଁ ଗାଡ଼ି ଥିଲା ତାକୁ ବନ୍ଧା ପକାଇ ଦେଇଥିଲେ, ସୁନା ଅଳଙ୍କାରକୁ ବନ୍ଧା ପକାଇକି 10 ଲକ୍ଷ ଯୋଗାଡ଼ କରିଥିଲେ ଏବଂ ଗ୍ରାମବାସୀ ଏବଂ ସାଙ୍ଗସାଥୀଙ୍କଠୁ 10 ଲକ୍ଷ ଯୋଗାଡ଼ କରିକି 20 ଲକ୍ଷ ଟଙ୍କା ଦେଇଥିଲେ। ତାପରେ ପରେ ଯେତେବେଳେ ଟଙ୍କା ପାଇନଥିଲେ, ସେ ନିଜେ ଗତ 11 ତାରିଖରେ ଦିଲ୍ଲୀକୁ ଯାଇଥିଲେ ଏବଂ ଦିଲ୍ଲୀକୁ ଯାଇକି ଓମ୍ ପ୍ରକାଶକୁ ଭେଟିଥିଲେ। ସେଠି ତାଙ୍କୁ ଗୋଟିଏ ଚେକ୍ ଦିଆଯାଇଥିଲା। ଆଉ ଚେକ୍କୁ ଆଣିକି ଯେତେବେଳେ ବ୍ୟାଙ୍କକୁ ଯାଇଥିଲେ, ସ୍ଥାନୀୟ ବ୍ୟାଙ୍କକୁ, ଜଣାପଡ଼ିଥିଲା ଯେ ବ୍ଲାଙ୍କ ଚେକ୍ ଅଛି। ତାପରେ ସେ ମାନସିକ ଭାରସାମ୍ୟ ହରାଇ ଦେଇଥିଲେ ଏବଂ ଗତକାଲି ଧାର ଉଧାର କେମିତି ସୁଝିବେ ସେହି ଚିନ୍ତାରେ ମାନସିକ ଭାରସାମ୍ୟ ହରାଇକି ସେ ବିଷ ପିଇ ଦେଇଥିଲେ। ତାଙ୍କୁ ବଲାଙ୍ଗୀର ମେଡିକାଲ କଲେଜ
ଶିକାର ହେଲେ ବିନୋଦ ଯେତେବେଳେ ଜାଣିବାକୁ ପାଇଲେ, ଏ ବାବଦରେ ପରିବାର ଲୋକଙ୍କ ସହିତ କିଛି ଆଲୋଚନା କରିଥିଲେ କି ଏବଂ ଏ ଠକାମିର ଶିକାର ହୋଇଥିବା ପରେ ସେ ପୋଲିସର ଅଭିଯୋଗ କରିଥିଲେ କି ଏ ବାବଦରେ?
ଦେଖନ୍ତୁ, ସେ ପୋଲିସ ପାଖକୁ ଯାଇନଥିଲେ, କିନ୍ତୁ ପରିବାରରେ ତାଙ୍କ ସ୍ତ୍ରୀ ଯାହା କହୁଛନ୍ତି, ତାଙ୍କ ସ୍ତ୍ରୀ ବାରମ୍ବାର ମନା କରୁଥିଲେ, ତୁମେ କାହିଁକି ସେଭଳିଆ କାମ କରୁଛ, ତୁମେ ଠକେଇର ଶିକାର ହେଉଥିବ, ତୁମକୁ ଠକାମି କରାଯାଉଥିବ, ତୁମେ କାହିଁକି ଟଙ୍କା ଦେଉଛ? ସେ ସ୍ତ୍ରୀ ଯାହା କହୁଛନ୍ତି, ସେ ବାରମ୍ବାର ମନା କରିଥିଲେ, କିନ୍ତୁ ମାନି ନଥିଲେ। ଲୋଭର ବଶବର୍ତ୍ତୀ ହୋଇକି ଟଙ୍କା ଦେଇଥିଲେ ଏବଂ ଯେଉଁ ଚେକ୍ଟା ବ୍ଲାଙ୍କ ଚେକ୍ ଆସିବା ପରେ ତାପରେ ମଧ୍ୟ ପୋଲିସ ପାଖକୁ ଯାଇନଥିଲେ। ମାନସିକ ଭାରସାମ୍ୟ ହରାଇକି ସେ ଆତ୍ମହତ୍ୟା ରାସ୍ତାକୁ ବାଛି ନେଇଥିଲେ।
କିନ୍ତୁ ଯେହେତୁ ବଲାଙ୍ଗୀରରେ ସୂଚନା ପାଇଁ ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟ କରିବା ପାଇଁ ଜଣଙ୍କୁ 20 ଲକ୍ଷ ଟଙ୍କା ଦେଇଥିଲେ ଯୁବକ ଜଣକ, କିନ୍ତୁ ଟଙ୍କା ଦେବା ପରେ ଠକେଇର ଶିକାର ହୋଇଥିବା ଜାଣିପାରି ଶେଷରେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଛି।